ଆସନ୍ତା 20ରେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ନିଜେ ସମସ୍ତ ପ୍ରସ୍ତୁତି ବୁଲି ଦେଖିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଏବେ ବିଜେଡି କର୍ମୀଙ୍କ ପକ୍ଷରୁ ବିଭିନ୍ନ ଆଲୋଚନା ଚାଲିଛି। କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତାକୁ ସଫଳ କରାଯିବ, ତାକୁ ନେଇକି ଅଧିକା ଆଲୋଚନା ଚାଲିଛି। ଆମ ସହିତ ଅଛନ୍ତି ବିଧାୟକ, ଯାହାକି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ତାଙ୍କ ସହିତ ଅଛନ୍ତି SDG ଅଧ୍ୟକ୍ଷ ମଧ୍ୟ ମାନସ ମାଡ଼କାମୀ, ଆଉ ବିଭିନ୍ନ ଯେଉଁ ରହିଛନ୍ତି ଦଳୀୟ ପଦାଧିକାରୀ ସମସ୍ତେ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା।
ଆମର 20 ତାରିଖରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି। ଯେ ଐତିହାସିକ ପଦକ୍ଷେପ ଗୋଟେ ଯାହା ଘୋଷଣା କରିଛନ୍ତି, ତାହା ପ୍ରଥମ ଥର ପାଇଁ ମାଲକାନଗିରିରେ ଶୁଭାରମ୍ଭ କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାଲକାନଗିରିବାସୀ ଧନ୍ୟବାଦ ଦେଇଦେବୁ। ସ୍ମାର୍ଟ ହେଲ୍ଥ କାର୍ଡ଼କୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବେ, ଏଇ ଜିଲ୍ଲାବାସୀ କେମିତି ବହୁତ ଉତ୍କଣ୍ଠା ସହ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଖବର ଶୁଣିକି। ଆଉ ସେ 20 ତାରିଖରେ ଆମେ ଉତ୍କଣ୍ଠା ସହ ରହିଛୁ। ଆଉ ଲୋକ କେମିତି ଆସିବେ ତ ଆମର ତର୍ଜମା ଚାଲିଛି। ଆମର ପ୍ରତ୍ୟେକ କର୍ମକର୍ତ୍ତା ବିଜୁ ଜନତା ଦଳର ବସିଛୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ 20 ତାରିଖରୁ ମାଲକାନଗିରି ଗସ୍ତ ରହିଛି। ଆମେ ପ୍ରଥମେ ମାଲକାନଗିରି ଜନସାଧାରଣ ତରଫରୁ, ମାଲକାନଗିରି ବାସିନ୍ଦା ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଏଥିପାଇଁ କରୁଛୁ ଯେ ମାଲକାନଗିରି ଏକ ମାନେ ଅପହଞ୍ଚ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି। ସେଇ ଜିଲ୍ଲାକୁ କିଭଳି ଭାବେ ପ୍ରଥମେ ରାଜ୍ୟରେ ଚୟନ କରିଥିବାରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ପାଇଁ ଏଠି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପରିଷଦ, ଜୋନ୍, ପଞ୍ଚାୟତ, ବ୍ଲକ ସ୍ତରରୁ ଆମେ ସମସ୍ତ ଦଳୀୟ କର୍ମକର୍ତ୍ତା, ସୋସିଆଲ ଆକ୍ଟିଭିଟିସ୍ ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ ମନ୍ତ୍ରୀଗଣ, ଅନ୍ୟାନ୍ୟ କର୍ପୋରେସନ୍ ଚେୟାରମ୍ୟାନ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ କୋଅପରେଟ୍ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ପରିଷଦ, ଜୋନ୍, ପଞ୍ଚାୟତ ଲେଭେଲରୁ ଆମେ କମିଟି ଚୟନ କରିଛୁ। ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଲୋକ ଜନସାଧାରଣ କିଭଳି ଭାବେ କେହି ମଧ୍ୟ ବଞ୍ଚିତ ରହିବେ ନାହିଁ, ସେ ଉପରେ ଆମେ ସମସ୍ତଙ୍କୁ ସହାୟତା କରି ସେ ଯେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେବ ସେ ସେଣ୍ଟର ପହଞ୍ଚିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ରହିଛୁ।
ପ୍ରଥମେ ଟଙ୍କିକିଆ ଚାଉଳ ଏଇ ମାଲକାନଗିରିରୁ ଶୁଭାରମ୍ଭ କରିଥିଲେ। ପୁଣି ଥରେ ଏଇ ସ୍ମାର୍ଟ କାର୍ଡ଼କୁ ଉଦ୍ଘାଟନ କରି ମାଲକାନଗିରିକୁ ଏକ ପ୍ରଥମ ସ୍ଥାନ ଦେଇଛନ୍ତି। ଯେଭଳି ଭାବରେ ପ୍ରାଥମିକତା ପାଇବ ମାଲକାନଗିରି ଜିଲ୍ଲା ଆଉ ଅଧିକା ସୁଯୋଗ ପାଇପାରିବ, ତାକୁ ନେଇକି ମୁଖ୍ୟମନ୍ତ୍ରୀ ସବୁବେଳେ ନଜର ରଖିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।